ବିଭିନ୍ନ ଦିଗ ଲୋକମାନେ ଆଲୋଚନା କରୁଛନ୍ତି। ତ କଥା ହେଉଛି, ଏ ଗୋଟେ ହିନିୟସ୍ କ୍ରାଇମ୍, ଆଉ କ୍ଷମତାରେ ଥିବା ଜଣେ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାରେ ଏ ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି, ଭାରତବର୍ଷରେ ତୃତୀୟ ଥର। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଅଙ୍ଗରକ୍ଷକମାନେ ମାରିଥିଲେ, ବେଅନ୍ତ ସିଂଙ୍କୁ ତାଙ୍କ ଅଙ୍ଗରକ୍ଷକ ମାରିଥିଲେ, ପଞ୍ଜାବର ମୁଖ୍ୟମନ୍ତ୍ରୀ। ଏଠି ଇଏ ଅଙ୍ଗରକ୍ଷକ ନଥିଲେ, PSO ନଥିଲେ, ଏଠି ଲ ଆଣ୍ଡ ଅର୍ଡ଼ରରେ ଥିଲେ। ତାଙ୍କ ପରିବାର କହୁଛି ଯେ ତାଙ୍କର ବାଇପୋଲାର ଡିଜିଜ୍ ଥିଲା ଏବଂ ଡାକ୍ତର କହୁଛି ସେ ଟ୍ରିଟମେଣ୍ଟ ହେଉଥିଲା 8 ବର୍ଷ ଧରି। ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଟ୍ରିଟମେଣ୍ଟ ହେଉଥିଲା, ତାକୁ ସର୍ଭିସ୍ ରିଭଲଭର ଇସ୍ୟୁ କିଏ କଲା ଏବଂ କାହିଁ କଲା? That's a point. ଦ୍ୱିତୀୟ କଥା ହେଉଛି, 2-3 ଦିନ ପୂର୍ବରୁ ତାକୁ ସର୍ଭିସ୍ ରିଭଲଭର ଦିଆଯାଇଛି ଏବଂ ସେଠି ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱରେ ସେ ଥିଲା। ଆଉ ସେ ସୁପାରି କିଲର ବୋଲି ଯେଉଁ କୁହାଯାଉଛି, ଗୋଟେ ନାରେଟିଭ୍ ଆସୁଛି, ଯେହେତୁ ନବ ଦାସଙ୍କର ଗୁଡ଼ାଏ ଟ୍ରକ୍ ଥିଲା ଏବଂ ଗୁଡ଼ାଏ ବ୍ୟବସାୟୀ ଥିଲା ଏବଂ ତାଙ୍କ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦବଦବା ତାଙ୍କ ନିର୍ବାଚନ ମଣ୍ଡଳୀ ବା ସମ୍ବଲପୁର ଜିଲ୍ଲାରେ ଥିଲା, ତାକୁ ଭିତ୍ତି କରି ଲୋକମାନେ ବିଭିନ୍ନ କଥା ଆଲୋଚନା କରୁଛନ୍ତି। ମୋର କହିବା କଥା ହେଉଛି ଯେ ପ୍ରକୃତରେ ଯାହା ଲୋକ କହୁଛନ୍ତି ତାହା ସତ୍ୟ କି? ତ ୟାକୁ ଇନଭେଷ୍ଟିଗେସନ୍ ପୋଲିସ କରିବ thoroughly. Anatomical dissection of facts and witnesses is important. ତେଣୁ ମୋର କହିବା କଥା ହେଉଛି, କେମିତି ଯେ ପୋଲିସ ଇଣ୍ଟେଲିଜେନ୍ସ ଜାଣିପାରିଲାନି ବାଇପୋଲାର ଡିଜିଜ୍ ଥିବା ଗୋଟେ ଲୋକ, ତାକୁ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱ ଦିଆଯାଇଛି, ରିଭଲଭର ଦିଆଯାଇଛି, ଏବଂ ତାର ଆଗରୁ ସେ ପୋଲିସ ASI ବିରୁଦ୍ଧରେ କିଛି ଏଭଳିଆ ଅଭିଯୋଗ ଅଛି କି ନାହିଁ? ତାକୁ ପୁରସ୍କୃତ କରାଯାଇଛି। 18ଟା ଇନଭେଷ୍ଟିଗେସନ୍ ସେ କରିଛି, ତାର ଅର୍ଥ ସେ ଜଣେ କାପାବୁଲ୍ ପୋଲିସ ଅଫିସର। ତାଙ୍କୁ ବେଳେବେଳେ ପୋଲିସର ଉଚ୍ଚପଦସ୍ଥ ଅଫିସର, SP ଗଲେ, DIG ଗଲେ, DG ଗଲେ, IG ଗଲେ, ସେମାନେ ତାଙ୍କୁ କ୍ୟାସ୍ ଆୱାର୍ଡ଼ ଦିଅନ୍ତି ବିଭିନ୍ନ ସମୟରେ ତାଙ୍କ ଡ୍ୟୁଟିରେ ଖୁସି ହେଇକି, ତାକୁ ମଧ୍ୟ ଦିଆଯାଇଛି। ତ କଥା ହେଉଛି, ବୋଧହୁଏ ମୁଁ ଭାବୁଛି କେଉଁଠି ନା କେଉଁଠି ସେ ବ୍ରହ୍ମପୁରର ଲୋକ, ବ୍ରହ୍ମପୁରକୁ ଯିବା ପାଇଁ ସେ ମନ୍ତ୍ରୀକି କହିଥିବ ଏବଂ ବିଭାଗ ଲୋକଙ୍କୁ କହିଥିବ। ଇଏ ଗୋଟେ ଆଙ୍ଗେଲ। ସେକେଣ୍ଡ କଥା ହେଉଛି ଯେ ଆଉ ଆଲୋଚନା ହେଉଛି ଯେ ସେ ନବ ଦାସଙ୍କର କିଛି ଟ୍ରକ୍କୁ ଅଟକେଇଥିଲେ ଏବଂ କହୁଥିଲେ ଯେ ନାଇଁ, କିଛି ସେ ନେଇକି ବଚସା ହେଇଥିବ। ମୁଁ ଏଟା I can't say it, what people say, ଏବଂ ଯାହା ଆମେ ଖବର ପାଉଛୁ। ଯଦି ଏହା ସତ୍ୟ ହେଇଥାଏ, ତାହେଲେ ନବ ଦାସ ତ ମନ୍ତ୍ରୀ, ତାଙ୍କର ତ ଏତେ ବଡ଼ ସାମ୍ରାଜ୍ୟ, ସିଏ କ'ଣ ନିଜେ କିଛି କହିଥିବେ କି? ତାକୁ ନିଜେ ତାକୁ ଧମକେଇଥିବେ କି? ତାଙ୍କର ମ୍ୟାନେଜର ଫାନେଜର କିଏ କହିପାରେ? ଏଇଟା ଏ ଘଟଣା ଘଟିଛି କି, ଏ ଘଟଣା ଘଟିଛି କି ନାହିଁ, ସ୍ଥାନୀୟ ସାମ୍ବାଦିକ ଏମାନେ ଜାଣିଥିବେ, କାରଣ ଏପର୍ଯ୍ୟନ୍ତ ନ୍ୟୁଜ୍ ଆସିନାହିଁ। ଯଦି ନ୍ୟୁଜ୍ ଆସିଥାନ୍ତା, ଆମେ ଜାଣିଥାନ୍ତେ। ଇଏ ଯେଉଁ ଲୋକ ଯେଉଁ କଥା କହୁଛନ୍ତି ଯେ ନବ ଦାସଙ୍କ ଟ୍ରକ୍କୁ ଅଟକେଇଲା, ବଚସା ହେଲା, ଇଏ ମଧ୍ୟ ଭିତ୍ତିହୀନ। ପୋଲିସ ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ କରିଛି, ଏ ବିଷୟରେ କୁହାଯାଇପାରିବ ନାହିଁ। ତେଣୁ ମୋର ଦୁଇଟା ଆଙ୍ଗେଲ, ଯେଉଁଟା ହେଉଛି ସୁପାରି କିଲିଂ ଯେଉଁ କୁହାଯାଉଛି, ଯଦି ସୁପାରି କିଲିଂ ହେବ, ତାହେଲେ ସେ ଲୋକଟା ସେଠି କାହିଁ ଠିଆ ହେଲା? ଦୌଡ଼ି ପଳେଇବା କଥା, ଫେରାର ହେଇଯିବା କଥା। ସୁପାରି କିଲର କେଉଁମାନେ କରନ୍ତି? ହିନିୟସ୍ କ୍ରାଇମ୍ରେ ଯେଉଁମାନେ ଇନଭଲ୍ଭ, ମୋଟର ସାଇକେଲରେ ଆସିଲେ, ଫାୟାରିଂ କଲେ, ପଳେଇଲେ, ଲୁଚିକି ପଳେଇବେ ଦୌଡ଼ିକି, ସେ ସ୍ପଟ୍ରେ ରହିବନି। ଇଏ ସ୍ପଟ୍ରେ ଠିଆ ହେଇକି ରହିଲା, ୟାକୁ ଲୋକ ମାଡ଼ି ବସିଲେ। ଆଉ ଗୋଟେ କଥା ହେଉଛି, ତାଠୁ ଛଡ଼େଇକି ରିଭଲଭର ଗୋଟେ ଲୋକ ନେଲା, ପୋଲିସ ଆଗେ ଧରିଥିଲା। ତ ତୁମେ ଯେଉଁ ଆଙ୍ଗୁଳି ଛାପ ରହିବା କଥା, ସେ ଆଙ୍ଗୁଳି ଛାପ ବର୍ତ୍ତମାନ ତ ରିଭଲଭର ମିଳିନି, ସେ ତ ଗାୟବ ହେଇଗଲା। ଆଙ୍ଗୁଳି ଛାପଟା ଆକୁ ମିଶିଗଲା, ପବ୍ଲିକ ତାକୁ ଧରିନେଲେ, ତାକୁ ସିଏ ଧରିଥିବା ପରେ ତାକୁ ଧରିନେଲେ। ତାପରେ ଇଏ ଯଦି ଡାକ୍ତରର 8 ବର୍ଷ ଟ୍ରିଟମେଣ୍ଟର ପ୍ରେସକ୍ରିପସନ୍ ଦିଏ ଏବଂ ଏ ନାରେଟିଭଟା ଯଦି କୋର୍ଟ ଗ୍ରହଣ କରେ, ତାହେଲେ ଖସିଯିବାର ଚାନ୍ସ ଅଛି। ଇଏ ଗୋଟେ ଆଙ୍ଗେଲ। ମାନେ ମୁଁ କହୁନି ଖସିଯିବ, ଖସିବାର ଚାନ୍ସେସ୍ ଅଛି, କିନ୍ତୁ ଏ ଯେଉଁ କ୍ରାଇମ୍ ସେ କରିଛି, ଏହା ଘୋର ନିନ୍ଦନୀୟ। ଏଭଳିଆ କ୍ରାଇମ୍ ଉଚିତ ନୁହଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ରାଜନୀତି ପାଇଁ, ବ୍ୟବସାୟ ପାଇଁ ହତ୍ୟାକାଣ୍ଡ ବମ୍ବେରେ ହେଉଥିଲା, ଦିଲ୍ଲୀରେ ହେଉଛି, କଲିକତାରେ ହେଉଛି। ଏଠି ଆମେ ଓଡ଼ିଶାରେ ନକ୍ସଲବାଦୀ ଆମେ ଶୁଣୁଛୁ, ନକ୍ସଲମାନେ ଥ୍ରେଟ୍ କରୁଛନ୍ତି, ନକ୍ସଲମାନେ ମାରିଦେବେ ବୋଲି କହୁଛନ୍ତି। ନକ୍ସଲମାନେ କାହାକୁ ମାରିବାର ଏମିତି ନଜିର ନାହିଁ, ଜଣେ ବ୍ୟତୀତ, ଗୋଟିଏ ବିଧାୟକ ବ୍ୟତୀତ। ନକ୍ସଲମାନେ ସାଧାରଣତଃ ବ୍ୟବସାୟୀମାନଙ୍କୁ ଧମକାନ୍ତି, ପଇସା ନିଅନ୍ତି, ସେ ଆଉ ଗୋଟେ ଆଙ୍ଗେଲ। ଏଠି ଆଙ୍ଗେଲ କ'ଣ ହେବ କହିହେବନି, କାରଣ ସେଟା ଗୋଟେ ଝାରସୁଗୁଡ଼ାଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେଠି ବହୁତ କଳକାରଖାନା ଅଛି, ମାଇନ୍ସ ବିଜନେସ୍ ଅଛି ଏବଂ ଟ୍ରାନ୍ସପୋର୍ଟେସନ୍ ଅଛି। ତା ଦେହରେ ନବବାବୁଙ୍କର କିଛି ବ୍ୟବସାୟ ଥିଲେ କି ନାହିଁ ମୁଁ ଜାଣିନାହିଁ, ଥାଇପାରେ, ଲୋକ ଆଲୋଚନା କରୁଛନ୍ତି। ତ ଆଙ୍ଗେଲଟା କୁଆଡ଼େ ଯିବ ପୋଲିସ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ।